ଜୟ ଜଗନ୍ନାଥ। 4:30ରେ ଆଲାରାମ ଦେଇଥିଲି, ହେଲେ ଉଠିବାକୁ ଲେଟ୍ ହେଇଗଲା, 5ଟା ବାଜି ଯାଇଥିଲା। ସେଥିଲାଗି ମୁଁ ଏଠି ଚା କରିଦେଇଥିଲି ଆଉ ଡାଲି ବସେଇଥିଲି। ଆଉ ଏତେ ସାରା ବାସନ ମୁଁ ମାଜିବାର ରଖିଥିଲି, ସବୁ ପୋଛି ବି ଦେଇଥିଲି, ଆଉ କିଛି ବାସନ ଥିଲା। ତାପରେ ମୁଁ ଚଟଣି ରେଡ଼ି କରୁଥିଲି ସେ ଟିଫିନ୍ ନେବା ପାଇଁ।
କରିବି ବୋଲିକି ଆକୁ ମୁଁ ପୁରା ଭାଜି ଦେଇଛି। ତାପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଫୁଟେଇ ଦେବି।
ତାଙ୍କର ସେଦିନ ଡ୍ୟୁଟି ଥିଲା, ସେଥିଲାଗି ମୁଁ ଏଠି ଇଟଲି କରିଦେଇଥିଲି। ଆଉ ଇଭିନିଂ ହେଇଯାଇଥିଲା, ତ ଝିଅ ମୋର ସବୁ ସୋଫା କଭର କାଢ଼ୁଥିଲା, ନିଜେ ନେଇକି ରଖୁଥିଲା ଧୁଆ ହେବ ବୋଲି। ଆଉ ମୁଁ ପୁରା ଫୁଲ୍ ଭିଡ଼ିଓ କରିନି, କାରଣ ମୋତେ ସମୟ ନଥିଲା। ସେଥିଲାଗି ମୁଁ ବହୁତ ଟିକେ ଟିକେ ହିଁ ଭିଡ଼ିଓ କରିଛି।
ଦେଖନ୍ତୁ, ବାହାର ଝାଡ଼ୁ କରିସାରିଥିଲି। ଏ ମଣିଷ ପୁରା ଗ୍ୟାରେଜରେ ପାଣି ପୁରା ଢାଳି ଦେଇଛନ୍ତି। ଏଇଟା ମୋତେ ପୁରା ସଫା କରିବାକୁ ପଡ଼ିବ। ଆଉ ବହୁତ ସାରା ଲୁଗା ବି ଏଠି ଅଛି।
ହୋଲି ଦିନ ମୁଁ ତାଙ୍କ ଲାଗି ପିଠା କରିଦେଲି, ଝିଅ ଲାଗି ବି କରିଦେଇଥିଲି, କାରଣ ପୁରା ପତଲା ପତଲା କରିଦେଇଥିଲି। ସେ ଦୁଇ ଜଣଙ୍କୁ ଭଲ ଲାଗେ ପତଲା ପିଠା ଖାଇବା ପାଇଁ। ଆଉ ମୁଁ ହୋଲି ଖେଳିଲିନି, କାରଣ ମୋତେ ଥଣ୍ଡା ବହୁତ ଜଲ୍ଦି ହେଇଯାଏ, ଆଉ ଥଣ୍ଡା ସେମିତିରେ ବି ହେଇଯାଇଥିଲା। ଆଉ ଝିଅ ଏଠି ପୁରା ମାନେ ହୋଲି ମାନେ ବାଲ୍ଟିରେ ପାଣି ରଖିକି କଲର୍ କରିକି ପୁରା ରେଡ଼ି।
କରୁଛୁ?
ଆଉ ଏଠି ଦେଖନ୍ତୁ, ମୋ ଝିଅର ବେଶ ପୁରା ପଡ଼ିଯାଇଛି ହୋଲି ଖେଳିବା ଲାଗି, ମାନେ ମୋବାଇଲଟା ଛାଟି ଦଉଛି ସେ।
ଆଖି ନା ପଠା ଲାଗି ନା।
ପୁରା ଦୁଇ ଜଣ ରେଡ଼ି ହେଇଯାଇଛନ୍ତି ଖେଳିଯିବା ପାଇଁ ହୋଲି। ସେ ବାହାରିଗଲେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ହୋଲି ଖେଳିବା ପାଇଁ। ଅଧା ହୋଲି ତ ଖେଳିକି ଆସିଛନ୍ତି ଚିକେନ ନେଇକି ଆସିଥିଲା ବେଳେ। ହେଲେ କି ଠକନ୍ତି କି ମୋତେ ଟିକେ ଟିକେ ହୋଲି ଲଗେଇଦେଲେ ଆଉ ପଳେଇଲେ ଦୁଇ ଜଣ ଯାକ ଖେଳିବା ପାଇଁ। ଝିଅ ଗଲା ତା ସାଙ୍ଗ ସାଙ୍ଗେ ଖେଳିବା ପାଇଁ, ସେ ବି ଗଲେ ହାରି ତାଙ୍କ ସାଙ୍ଗ ସାଙ୍ଗେ ଖେଳିବା ପାଇଁ। ଆଉ ମୁଁ କିଚେନରେ ରୋଷେଇ, ଚିକେନ ଆଣିକି ଦେଇ ଦେଇଛନ୍ତି, କରିବ କିଏ? ଦେଖନ୍ତୁ, ରସୁଣ ଅଦା ଛଡ଼େଇନି, ସିଆଡ଼େ ମୋର ବାସନ ପଡ଼ିଛି। ତାପରେ ଚିକେନ ଆଣିକି ଦେଇଛନ୍ତି, ପିଆଜ ସବୁ ଟମାଟୋ ସବୁ ରଖିଛି। ଟାଇମ୍ ହେଇଗଲାଣି 11ଟା, ହେଲେ ମୁଁ କିଛି ବି ଏପର୍ଯ୍ୟନ୍ତ ରୋଷେଇ କରିନି, କାରଣ ସେ ଦୁଇ ଜଣଙ୍କ ଚକ୍କରରେ ହିଁ ଯାଉଛନ୍ତି ଆସୁଛନ୍ତି ଯାଉଛନ୍ତି ବାହାରକୁ 100 ଥର। ପିଲାଦିନେ ମଜା ଲାଗୁଥିଲା ହୋଲିର, ସେସବୁ କିଛି ବି ମଜା ନାହିଁ। କ'ଣ ସବୁଦିନ ତ ଏକା ଲାଗୁଛି, ରାନ୍ଧ ବାଢ଼ ଖାଅ ଶୁଅ। ସେ ପଳେଇଛନ୍ତି, ହଉ ଆସିଲେ ସେ ଦୁଇ ଜଣଙ୍କର ରୂପ ଦେଖିବେ କେମିତି ହୋଲି ଖେଳିକିନା କେମିତି। ଆଉ ଏଠି ମୁଁ ଚିକେନକୁ ମ୍ୟାରିନେଟ୍ କରିଦେଉଥିଲି, କାରଣ ମ୍ୟାରିନେଟ୍ କରିଦେଲେ ଟିକେ ଜଲ୍ଦି ସିଝିଯାଏ, ବେଶୀ ଟାଇମ୍ ନିଏନି, ସେଥିଲାଗି ବହୁତ ଟେଷ୍ଟ ବି ଭଲ ଲାଗେ। ମାନେ ଏମିତି ଯଦି ଆମେ କରିବା ନର୍ମାଲ ମସଲା ଦେଇକି ତାପରେ କଷିବା, ତାପରେ ପାଣି ଦେବା, ବହୁତ ଟାଇମ୍ ଲାଗେ ଆଉ ଟିକେ ପାଣିଚିଆ ବି ଲାଗେ। କିନ୍ତୁ ଏମିତି ପ୍ରୋସେସ୍ରେ ଥରେ କରିକି ଖାଆନ୍ତୁ, ଦେଖିବେ ତାର ଟେଷ୍ଟ କିଛି ଅଲଗା। ମ୍ୟାରିନେଟ୍ କରିଦେଲେ କାରଣ ଦହି ଫହି ସବୁ ପକାଇ ଦେଇଥିବେ। ତାପରେ ଇଭିନିଂ ଟାଇମ୍ ହେଇଯାଇଥିଲା। ଝିଅର ଏସବୁ ମାନେ ମେଳାରୁ ଆମେ ଆଣିଥିଲୁ ସବୁ ସେଟ୍ ପୁରା, ସେ ତାର ଖେଳୁଛି, ସେଥିରେ ପାଣି ରଖିଛି, ଇଏ କରିଛି। କିନ୍ତୁ ଖେଳିବା ପୂର୍ବରୁ କ'ଣ କରିଛନ୍ତି ଜାଣିଛନ୍ତି? ଦୁଇ ଜଣ ବାପ ଝିଅ ଯାଇଥିଲେ ରିଲାଏନ୍ସ ମାର୍ଟ, ଖେଳିକି ଆସିଲେ, ଗାଧେଇଲେ, ସାଙ୍ଗେ ସାଙ୍ଗେ ମାର୍ଟ ଗଲେ।
ହଜି ଯାଇଥିଲୁ? ଆଉ ଏତେ ଟାଇମ୍ କ'ଣ କରୁଥିଲ? ଦି ଜଣ ଯାକ ଯାଇଛ ପୁରା ଯେ କ'ଣ କ'ଣ ଆଣିଲୁ?
ମାର୍ଟ ଯାଇଥିଲେ ଦୁଇ ଜଣ ଯାକ, ଆଉ ଏସବୁ ନେଇକି ଆସିଛନ୍ତି। ମାନେ ଏତିକି ସାମାନ କମ୍ ଆଣିଛନ୍ତି ଏଥିଲାଗି ଯେ କାରଣ ସେ ଝିଅକୁ ତା ସାଙ୍ଗରେ ନେଇକି ଯାଇଥିଲେ, ସେଥିଲାଗି ସେ ଏତେ ସାମାନ ଏକୁଟିଆ ଆଣିପାରିବେନି। ତାଙ୍କ ସାଙ୍ଗେ ମୁଁ ବି ଯାଏ, କିନ୍ତୁ ମୁଁ ଯାଇନଥିଲି କାରଣ ମୋତେ ଥଣ୍ଡା ହେଇଯାଇଥିଲା। ସେଥିଲାଗି ଠିକ୍ ଅଛି, ଯେତିକି ଆଣିଲେ ଆଣିଲେ, ପରେ ଆଉ ଥରେ ମିଶିକିନା ଯିବୁ, ନେଇକିନା ଆସିଯିବୁ। ମାନେ ଯେତିକି ତାଙ୍କ ଦ୍ୱାରା ହେଇପାରିଲା ସେତିକି କଲେ ବଡ଼ କଥା, ଆଉ କ'ଣ କରିବା ନାଇଁ। ଆଉ ଝିଅ ଏଠି ମାନେ କହୁଛି ମୋତେ ଆଇସ୍କ୍ରିମ୍ ଦେ। ତା ଲାଗି ସେ ଯାଇଛି ମାନେ ନିଶ୍ଚୟ ସେ ତା ଲାଗି ଆଇସ୍କ୍ରିମ୍ ଆଣିଥିବ, କୋଲ୍ଡ ଡ୍ରିଙ୍କସ୍ ବି ଆଣେ। ମାନେ ତାକୁ ମନା, ଡକ୍ଟର ତାକୁ ମନା କରିଛନ୍ତି ଯେ ବେଶୀ ଆଇସ୍କ୍ରିମ୍ ଚିପ୍ସ ଏସବୁ ଦବନି, କାରଣ ଜଲ୍ଦି ତାକୁ କଫ ହେଇଯାଏ, ତାକୁ ବି ଥଣ୍ଡା ହେଇଯାଏ। ମୁଁ ତ ଏସବୁଠୁ ଦୂରରେ ରହେ, କାରଣ ମୁଁ ଖାଏନି ଏସବୁ। ଆଇସ୍କ୍ରିମ୍ ଯଦି ମୁଁ ଖାଇବି, ସାଙ୍ଗେ ସାଙ୍ଗେ 5 ମିନିଟ୍ ପରେ ଛିଙ୍କିବା ଷ୍ଟାର୍ଟ, ଆଉ ଥଣ୍ଡା ବି ହେଇଯାଏ। କିନ୍ତୁ ସେ କହୁଛି ମାମା ତୁ ମୋତେ କାଢ଼ିଦେ, ମୁଁ ଖାଇବି। ସେ ଖାଇଲା ସତ, ତାପରେ କହିଲା ତୁ ଖାଇବୁ କି? ମୁଁ କହିଲି ହଁ ମୁଁ ଖାଇବି କହିଲି। ସେ ମୋତେ କହିଲା ହଉ ଟିକେ ନେ, ଟିକେ ମୋତେ ଦେଲା ଆଉ ସବୁ ଯାକ ସେ ଖାଇଦେଲା। ମାନେ ଛୁଆମାନଙ୍କ ଯେଉଁଟା ଯାହା ଇଚ୍ଛା କରିଥିବେ ସେଇଟା ନଦେଲେ ତାଙ୍କ ମନ ଦୁଃଖ ହେଇଯିବ।
ସେଥିଲାଗି ତାଙ୍କ ମନ ରଖିବା ଲାଗି ସବୁ କିଛି କରିବାକୁ ହିଁ ପଡ଼ିବ। ଆଉ ସେଥିରେ ତ ବଡ଼ମାନେ ମନା କଲେ ତାଙ୍କ ମନ ଭାଙ୍ଗିଯିବ, ତା ଅପେକ୍ଷା ତାଙ୍କ କଥା ଶୁଣିଦେଲେ ହେବ।
ସାରା ପୁରା ଫୁଲ୍ ଅଛି ଆଇରନ୍ କରିବା ପାଇଁ।
ଆଉ ଏଠି ମାନେ ମୋର ସବୁ ଲୁଗା ଅଛି ଆଇରନ୍ କରିବା ପାଇଁ, ବହୁତ ସାରା ବାକି ରହିଯାଇଥିଲା, ସେଥିଲାଗି ମୁଁ ଆଇରନ୍ କରୁଛି।
ମାନେ କେତେ ସାରା ଆଇରନ୍ କରିବାକୁ ଥିଲା, ଆଜି ଟାଇମ୍ ମିଳିଲା, ସେଥିଲାଗି ମୁଁ ଆଇରନ୍ କରିଦେଉଛି।
ଆପଣମାନେ ଜାଣିଥିବେ, ଆମେ ପୁରୀ ଯାଇଥିଲୁ, ତ ସେତିକି ଦିନୁ ଏତେ ସାରା ଲୁଗା ଥିଲା, ଆଇରନ୍ କରିନଥିଲି। ମାନେ ହେଇଯିବ ହାର୍ଡ଼ଲି 15-20 ଦିନ ପାଖାପାଖି ସବୁ ଲୁଗା। ଆଉ ମୁଁ ସବୁ ରଖିଦିଏ ଧୋଇକିନା, ଏକାଥରେ ଯେତେବେଳେ ଟାଇମ୍ ମିଳେ ସବୁ କରେ, ନହେଲେ ଅଧା ଅଧୁରା କରେ। କାରଣ ଯାଇଥିଲୁ ଯେତେବେଳେ ଏତେ ଦୂରକୁ, ଲୁଗା ତ ବହୁତ ନେଇଥିବୁ, ଆଉ ସବୁ ଗୁଡ଼ା ଏକା ସାଙ୍ଗେ ବି କରିହେବନି। ଠିକ୍ ଅଛି ସାଙ୍ଗମାନେ, ମୁଁ ରହୁଛି। ଆଉ ଏତିକି ହେଉଛି ଲୁଗା ଆଇରନ୍ ମାନେ ବାକି ଅଛି ଆହୁରି, ଆପଣମାନେ ଦେଖୁଥାନ୍ତୁ। ଏତିକି ମାନେ ଆଉ ଅଧା ମୁଁ କରିସାରିଛି, ପୁରା ଥାକ ରଖିଦେଇଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ରହିଲି, ବାଏ। ଆଉ ଗୋଟେ ଆସିବି ନୂଆ ଭିଡ଼ିଓରେ। ଟାଟା।